ଚର୍ଚ୍ଚାରେ ଧାମନଗର ଉପନିର୍ବାଚନ। ଆଉ 2 ଦିନ ପରେ ଭୋଟ ବାକ୍ସରେ ପଡ଼ିବ ପ୍ରାର୍ଥୀଙ୍କ ଭାଗ୍ୟ। ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ମନରେ ବଢୁଛି ଉତ୍ସାହ। ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି କର୍ମୀ ଓ ଭୋଟର ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ରାଜନୀତି ମଇଦାନରେ ଚଳିତ ଥର 5 ଜଣ ନିର୍ବାଚନ ଲଢୁଛନ୍ତି। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ନିଜ ସମର୍ଥକଙ୍କୁ ନେଇ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ଷ୍ଟାର ପ୍ରଚାରକ ଓ ଲୋକଙ୍କ ପାଇଁ ସବୁବେଳେ ସେ ଥିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଚଳିତ ନିର୍ବାଚନରେ ସେ ବଡ଼ ବ୍ୟବଧାନରେ ବିଜୟୀ ହୋଇ ସମସ୍ତଙ୍କୁ ଚକମା ଦେବେ ବୋଲି କହିଛନ୍ତି।
ଯେ ସମସ୍ତ ଅଞ୍ଚଳର ମା, ଭଉଣୀ, ଗୁରୁଜନ, ଯୁବକ, ଛାତ୍ର ଯେ ସମସ୍ତେ ସହଯୋଗ ପ୍ରଦାନ କରୁଛନ୍ତି। ଏଥିରେ ମୁଖ୍ୟ ମୁଦ୍ଦା ହେଇଛି ଯେ ବୈତରଣୀର ସଂସ୍କାର ଏବଂ ବୈତରଣୀକୁ ପ୍ରତିକାର କରିବା ପାଇଁ ଏବଂ ଭଦ୍ରକରେ ଭଦ୍ରକ ମେଡ଼ିକାଲ କଲେଜ କରିବା ପାଇଁ ଏବଂ ପ୍ରତ୍ୟେକ ଝିଅମାନଙ୍କର, ମାଆମାନଙ୍କର ସୁରକ୍ଷା ପ୍ରଦାନ କରିବା ପାଇଁ ଆଜି ଏ ମୁଦ୍ଦା ହେଇଛି।
ସେହିପରି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଜୋରଦାର ପ୍ରଚାର ଜାରି ରଖିଛନ୍ତି। ଗାଁ ଗାଁ ବୁଲି ଲୋକଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ବାପାଙ୍କ ଦେହାନ୍ତ ପରେ ତାଙ୍କ ଉପରେ ଭୋଟରଙ୍କ ସମର୍ଥନ ରହିଛି, ଆଉ ଯାହା କିଛି କାମ ବାକି ଅଛି ତାହା ଶେଷ କରାଯିବ ବୋଲି କହିଛନ୍ତି। ଆଉ ଆଗାମୀ ଦିନରେ ଲୋକେ ତାଙ୍କର ଜବାବ ଭୋଟ ବାକ୍ସରେ ଦେବେ ବୋଲି କହିଛନ୍ତି।
ପରିବର୍ତ୍ତନ ଏଥର ସାରା ଓଡ଼ିଶାରେ ହେବ। ଧାମନଗରରେ ଯେଉଁ ସ୍ଥିତି ଥିଲା ସେଇ ସ୍ଥିତି ବଜାୟ ରହିବ। ତାର ପ୍ରଭାବରେ ସାରା ଓଡ଼ିଶାରେ ପରିବର୍ତ୍ତନ ହେବ। ତେଣୁ ବିରୋଧୀଙ୍କ କଥା ଠିକ୍।
ବିଜେପି ସ୍ୱାଧୀନ ପରି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ମଧ୍ୟ ଘର ଘର ବୁଲି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ନବୀନ ସରକାର ସାରା ରାଜ୍ୟରେ ଭଲ କାମ କରୁଛନ୍ତି, ଆଉ ତାଙ୍କୁ ସେ ଚଳିତ ଥର ଟିକେଟ ଦେଇଛନ୍ତି। ବିଜେଡି ଲୋକଙ୍କ ହୃଦୟରେ ରହିଛି ଆଉ ରହିବ। ବିରୋଧୀଙ୍କ କିଛି ବାକ୍ୟ ଧାମନଗରରେ କାମ କରିବନି ବୋଲି ସେ କହିଛନ୍ତି।
ଆପଣମାନେ ଦେଖିପାରୁଥିବେ ତାଳପଦା ଗ୍ରାମ ପଞ୍ଚାୟତର କେମିତି ଗୁରୁଜନମାନଙ୍କର ଆଗ୍ରହ ରହିଛି, ଉତ୍ସାହ ରହିଛି। ଆମର ମା ମାନଙ୍କର, ବିଶେଷ କରି ଏସ୍ଏଚ୍ଜିର ମହିଳା ମା ମାନେ କେମିତି ଆସିକିରି ବହୁ ସଂଖ୍ୟାରେ ରାଲିରେ ଯୋଗ ଦେଇଛନ୍ତି। ଆମର ଯୁବକ ଭାଇମାନଙ୍କର ମଧ୍ୟ ସହଯୋଗ ରହିଛି।
ବିଜେପି ବିଜେଡି ପରି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ପ୍ରଚାର ମଇଦାନରେ ଜୋରସୋର ପ୍ରଚାର କରୁଛନ୍ତି। କଂଗ୍ରେସର ଷ୍ଟାର ପ୍ରଚାରକଙ୍କୁ ନେଇ ସେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଉଭୟ ବିଜେଡି ବିଜେପି ଉପରେ ଲୋକ ଅତିଷ୍ଠ ହୋଇଗଲେଣି। ତେଣୁ ଚଳିତ ବର୍ଷ ସମସ୍ତଙ୍କୁ ମାତ୍ ଦେଇ କଂଗ୍ରେସ ହିଁ ଧାମନଗରରେ ବିଜୟ ଲାଭ କରିବ। ପରିବର୍ତ୍ତନର ସମୟ ଆସିଛି, ଲୋକେ ପରିବର୍ତ୍ତନ ହେଲେଣି, ତେଣୁ ଚଳିତ ଥର ଆମେ ନିଶ୍ଚୟ ଜିତିବୁ ବୋଲି ବାବା ହରେକୃଷ୍ଣ କହିଛନ୍ତି।
ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କର ମୁଦ୍ଦା କହିଲେ ଆଜ୍ଞା କିଛି କହିହେବ ନାହିଁ। ତଥାପି ସାଧାରଣ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ମୌଳିକ ସମସ୍ୟା ରହିଛି, ଆପଣ ରାସ୍ତା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଆଉ ଆପଣଙ୍କର କାହାର ରାସନ କାର୍ଡ଼ ନାହିଁ, କାହାର BPL card ନାହିଁ, ସେମାନଙ୍କୁ ମୁଁ ପ୍ରତିଶ୍ରୁତି ଏଇଟା ଦେଇଛି ଯେ ମୁଁ ଜିତେ ବା ହାରେ ଆପଣଙ୍କ ସେବା କରିବି, ଆପଣଙ୍କ ପାଖରେ ରହିବି, ସୁଖ ଦୁଃଖରେ ସାଥ ଦେବି ଏବଂ ଯିଏ ବି ସରକାର ଥାଉ ସେ ସରକାର ପାଖରେ ଆପଣଙ୍କର ହକ୍ ପାଇଁ ଲଢ଼େଇ କରିବି।
ଧାମନଗର ଉପନିର୍ବାଚନ ଆଉ ମାତ୍ର 2 ଦିନ ଥିବାବେଳେ ସବୁ ନେତାମାନେ ଅଣ୍ଟା ଭିଡ଼ିଛନ୍ତି। ବିଭିନ୍ନ ଦଳର ଷ୍ଟାର ପ୍ରଚାରକ ସେମାନଙ୍କ ପ୍ରାର୍ଥୀ ପାଇଁ ମଧ୍ୟ ଅଣ୍ଟା ଭିଡୁଛନ୍ତି। ତେବେ କାହା ମୁଣ୍ଡରେ ହାତୀ ସୁନା କଳସୀ ଢାଳିବ ତାହା ଆସନ୍ତା 6 ତାରିଖ ଦିନ ଜଣାପଡ଼ିବ। ଧାମନଗରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।